ନାଉଗାଁ ହାଟ ଉଚ୍ଚ ବିଦ୍ୟାଳୟର 1998 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ହାଟ ସରକାରୀ ଉଚ୍ଚ ବିଦ୍ୟାଳୟର 1998 ମସିହା ମାଟ୍ରିକ ବ୍ୟାଚର ଏକ ବନ୍ଧୁ ମିଳନ ସ୍ଥାନୀୟ ନାଉଗାଁ ହାଟ ସ୍ଥିତ କାଦମ୍ବିନୀ ମଣ୍ଡପରେ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଛାତ୍ରଛାତ୍ରୀମାନେ ବ୍ଲକ ଛକ ସ୍ଥିତ ବୃଦ୍ଧାଶ୍ରମକୁ ଯାଇ ସେଠାରେ ଉପସ୍ଥିତ ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ। ଏହା ପରେ ପରେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଯଥା ପାଉଁରୁଟି, ବିସ୍କୁଟ, ଚୁଡ଼ା ଭଜା ଇତ୍ୟାଦି ବଣ୍ଟନ କରିଥିଲେ। ଏହାପରେ କାଦମ୍ବିନୀ ମଣ୍ଡପରେ ସମସ୍ତେ ଏକତ୍ରିତ ହୋଇ ଅତୀତର ସ୍କୁଲ ଜୀବନର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପିଲାମାନେ ଫେରି ଆସନ୍ତା କି ମୋ ପିଲାଦିନ ଏକ ଶୀର୍ଷକ ଆଲୋଚନା କରିଥିଲେ। ପ୍ରତ୍ୟେକ ପୁରାତନ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଜୀବନର ଅନୁଭୂତିକୁ ବଖାଣିଥିଲେ। ସ୍କୁଲ ଜୀବନ କିପରି ଅତ୍ୟନ୍ତ ରୋମାଞ୍ଚକର ଓ ସ୍ମୃତିମଧୁର ଥିଲା, ତାହା ଆଲୋଚନା କରିଥିଲେ। ସ୍କୁଲର ଉନ୍ନତିରେ ସେମାନଙ୍କର ସହଭାଗିତା ରହିବ ବୋଲି ଶପଥ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସୀମାଦ୍ରି ପରିଜା, ଅନିତା ରାୟ, ଦୀପକ ନାୟକ, ପ୍ରକାଶ ଦାସ, ରୁଦ୍ରନାରାୟଣ ଶିଶୁ, ଦୀପ୍ତିରଞ୍ଜନ ଦାସ, ହରିଦ୍ରକ୍ଷୀ ତ୍ରିପାଠୀ, ରତ୍ନାକର ସାହୁ, ମୈତ୍ରୀ ସୁଧା, ପ୍ରଶାନ୍ତ ମୁଦୁଲିଙ୍କ ସମେତ ଅନେକ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଆମେ ଆଜି 98 ବ୍ୟାଚ୍ର ଆଜି ଆମର ବ୍ୟାଚ୍ ଫିଷ୍ଟ ଥିଲା। ଆମେ ସବୁ ବନ୍ଧୁମାନେ ଏକାଠି ହେଇଥିଲୁ ବି, ଫିଷ୍ଟ ବି କଲୁ। ତାପରେ ବୃଦ୍ଧାଶ୍ରମକୁ ଆସିଲୁ, ଦେଖିଲୁ ଏଠି ଯେଉଁଠି ପରିସ୍ଥିତି ସବୁ ଦେଖିଲୁ, ଦୁଃଖଦ ପରିସ୍ଥିତି। ମୁଁ ତାଙ୍କ ଅଥରିଟିଙ୍କ ସହିତ ବି କଥା ହେଇଛି, କେତେବେଳେ କ'ଣ ଯଦି ଦରକାର ହେଲା ମୁଁ ତାଙ୍କୁ ହେଲ୍ପ କରିବି। ବାକି ମୋ ମା ସାଙ୍ଗମାନଙ୍କ ସହିତ ମୁଁ ରହିଛି ଆଉ ରହିବି। ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଯୋଉ ଆପଣଙ୍କର 98 ବ୍ୟାଚର ବନ୍ଧୁ ମିଳନ ହେଇଥିଲା?
ମୋ ନାଁ ଦୀପ୍ତି ରଞ୍ଜନ ଦାସ। ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ 2026 ମସିହା ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ଆମ 98 ବ୍ୟାଚର ଆଜି ଗୋଟେ ବନ୍ଧୁ ମିଳନ ଥିଲା। ବହୁତ ଭଲରେ ବନ୍ଧୁ ମିଳନ ହେଲା। ଆମେ ଆଶା କରୁଛୁ ଆଗକୁ ଆହୁରି କିଛି ବନ୍ଧୁମାନେ ସମସ୍ତେ ଆସନ୍ତୁ। ବହୁତ ଲୋକ ବହୁତ ବାହାରେ ଚାକିରି ବାକିରି କରିଛନ୍ତି। ଯେହେତୁ ଆଜି ଗୋଟେ ୱାର୍କିଂ ଡେରେ ପଡ଼ିଲା, ତେଣୁକରି ଆଜି ଆମେ ସମସ୍ତଙ୍କୁ ନିଜ ପାଖରେ ପାଇପାରିଲୁନି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେମିତି ଆର ବର୍ଷକୁ ଗୋଟେ ଭଲ ଛୁଟି ଦିନରେ କରିବୁ, ଯେହେତୁ ସମସ୍ତେ ଆମ ସହିତ ଆସିକି ମିଳିମିଶି ଆମେ ଏହାକୁ ଆଉଥରେ ଭଲସେ ଉପଭୋଗ କରିପାରିବୁ।
ଏଠି ବ୍ୟାଚର ଆଜି ବନ୍ଧୁ ମିଳନ ଥିଲା। ଆମେ ଏଇଟା ତୃତୀୟ ଥର ପାଇଁ ପାଳନ କରିଥିଲୁ। ଆମେ ସବୁଥରିକା ଚେଷ୍ଟା କରୁଛୁ ଅଧିକରୁ ଅଧିକ ପିଲା ଆମେ ଆରେଞ୍ଜମେଣ୍ଟ ହେଇକିରି, ଆମେ ସାଙ୍ଗ ହେଇକିରି ଟିକେ ଭଲ କାମ କରିବା ପାଇଁ। ଆମର ଖାଲି ଖାଇବା ଲକ୍ଷ୍ୟ ନଥିଲା, ଆମର ଲକ୍ଷ୍ୟ ଥିଲା କେମିତି କ'ଣ କରିବୁ, ସାର୍ମାନଙ୍କୁ ଡାକିବୁ, ତାଙ୍କୁ କ'ଣ ଦେବୁ କି କେଉଁଠିକି ଯିବୁ, ଆମେ ଯାଇକିରି କେମିତି ଖୁସିଟା କେଉଁଥିରେ ଆମକୁ ମିଳିବ। ଏଇ ଯେଉଁ କାମଟା ସାଙ୍ଗମାନେ କହିଲେ କରିବା ପାଇଁ, ଏଇଟା ବହୁତ ଭଲ କାମ ବୋଲି ଆମେ ଭାବିଲୁ। ସେଇଥିପାଇଁ ଆମେ ଆଜି ବହୁତ ଆମେ ନିଜକୁ ଖୁସି ଭାବୁ। ଯେତିକି ଜଣ ଆମେ ଅଛୁ, ଆମେ ଭାବିଲୁ ଯେ ନାଇଁ, ଏଇଟା ଆମେ ଭଲ କାମ ଆଜି ଗୋଟେ କରିପାରୁଛୁ। ଆମ ମନକୁ ବହୁତ ଖୁସି ଲାଗୁଛି। ଆମେ ଖାଇବା ପିଇଠାରୁ ଯେଉଁ ଏକାଠି ହେଇଛୁ ଆଜି ଏଇ 2 ଦିନଟାରେ ଏଇ ଯେଉଁ କାମ କଲୁ ଆମେ, ଏଇଟାରେ ବେଶୀ ଭଲ ଲାଗିଲା ଆମକୁ। ଏଇ କାମ କରିକି ଆମକୁ ଭଲ ଲାଗିଲା। ଜୟ ଜଗନ୍ନାଥ।
Bureau report, Harshika media.